ତାଙ୍କୁ ସ୍ୱାଗତ କରିବା ପାଇଁ ପୁରା ହାତରେ କାର୍ଡ ଧରି, ପତାକା ଧରି ସମସ୍ତେ ଉତ୍ସାହରେ ଅଛନ୍ତି, ଭୋଟର ଠାରୁ ନେତା ପର୍ଯ୍ୟନ୍ତ। ଯେ କିଭଳି ଭାବରେ ଲୋକାରଣ୍ୟ ହୋଇପଡ଼ିଛି ନୂଆପଡ଼ା, ଯାହାକି ନୂଆପଡ଼ା ସହର ପୁରା ଲମ୍ବା ରାସ୍ତା, ଯେ ପାଖାପାଖି କୁହାଯାଉଛି 10-15 କିଲୋମିଟର ରାସ୍ତା ପୁରା ଟ୍ରାଫିକ ଜାମ୍ ଏକ ପ୍ରକାର କୁହାଯାଇପାରିବ। ଯେ ଲୋକଙ୍କ ଭିତରେ, ନେତାଙ୍କ ଭିତରେ, ଭୋଟରଙ୍କ ଭିତରେ, ସମସ୍ତଙ୍କ ଭିତରେ ଉତ୍ସାହ ଭରି ରହିଛି ଯେ ମୁଖ୍ୟମନ୍ତ୍ରୀ କେତେବେଳେ ଆସିବେ ଏବଂ ତାଙ୍କୁ ଦେଖିବା ପାଇଁ ନେତା ଠାରୁ ଆରମ୍ଭ କରି କର୍ମୀ ପର୍ଯ୍ୟନ୍ତ ସମସ୍ତଙ୍କ ଭିତରେ ଉତ୍ସାହ ଭିତରେ। ଆମେ କିଛି ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ମୁଖ୍ୟମନ୍ତ୍ରୀ ଆସୁଛନ୍ତି ରୋଡ ଶୋ କରିବା ପାଇଁ, ନୂଆପଡ଼ାରୁ ବାହାରିବେ, ସର୍କିଟ ହାଉସରୁ ଖରିଆର ରୋଡ ଯିବେ, କେତେ ଉତ୍ସାହ ଅଛନ୍ତି ଆପଣ? କଣ ଏମିତି ଯାଦୁ ରହିଛି ମୋହନ ଚରଣ ମାଝୀଙ୍କ ପାଖରେ, ଆପଣମାନେ ଏବେ ଏତେ ଉତ୍ସାହ ଅଛନ୍ତି? ଭୁଲି ଯାଆନ୍ତୁ, ଭୁଲି, ହଁ।
ସେଥିପାଇଁ ସେମାନେ ସମସ୍ତେ ତାଙ୍କୁ ଡାକିଛନ୍ତି ଗୋଟିଏ ଝଲକ ଖାଲି ଦେଖିବା ପାଇଁ।
କଣ କହିବେ ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବେ କି ନାହିଁ?
ହଁ, ସିଓର ଦେଖା କରିବି।
ନିଶ୍ଚିତ ଭାବରେ ଯେ ଉତ୍ସାହ ସହର ଥିଲେ ଯେ ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବେ ଏବଂ ମୁଖ୍ୟମନ୍ତ୍ରୀଙ୍କ ଭାଷଣକୁ ମଧ୍ୟ ଶୁଣିବେ। ପୁରା ଏ ଉଭୟ ରାସ୍ତା, ଏପାଖ ଏବଂ ସେପାଖ ପୁରା ଲୋକାରଣ୍ୟ ରହିଛି ଯେ ନୂଆପଡ଼ାରୁ ଖରିଆର ରୋଡ ଯିବା ପାଇଁ ଏଇ ରୋଡରେ ଯିବେ ଯେତେବେଳେ ମୁଖ୍ୟମନ୍ତ୍ରୀ, ଆଉ କିଛି ସମୟ ପରେ ଆସି ପହଞ୍ଚିବେ ଏଇ ରୋଡରେ।
ସର୍ବାଙ୍ଗୀନ ଉନ୍ନତି ପାଇଁ ବିଧାୟକ ପ୍ରାର୍ଥୀ ଜୟଭାଇ ଢୋଲକିଆଙ୍କୁ
ଦେଖନ୍ତୁ, ମୋ କ୍ୟାମେରା ପର୍ସନ ଶିବଙ୍କୁ କହିବି, ପୁରା ଲମ୍ବା ରୋଡ ଦେଖନ୍ତୁ କିଭଳି ଭାବରେ ରହିଛି।
ପ୍ରଚୁର ମାତ୍ରାରେ ଜୟଯୁକ୍ତ ବିଜେପି ଜିନ୍ଦାବାଦ, ଜିନ୍ଦାବାଦ, ବିଜେପି ଜିନ୍ଦାବାଦ,
ଭୋଟର ମଧ୍ୟ ଅଛନ୍ତି, ଆମେ କଥା ହେବା ଭୋଟରଙ୍କ ସହିତ ଯେ ରାସ୍ତାରେ କିଭଳି ଭାବରେ ଭୋଟର ମାନେ ମଧ୍ୟ ଅଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଛାତ୍ରୀମାନଙ୍କ ଠାରୁ ଆରମ୍ଭ କରି ଛାତ୍ରମାନେ ବି ଅଛନ୍ତି।
ନରେନ୍ଦ୍ର ମୋଦି ଜିନ୍ଦାବାଦ, ନରେନ୍ଦ୍ର ମୋଦି ଜିନ୍ଦାବାଦ,
କାହାକୁ ଦେଖା କରିବା ପାଇଁ ଛିଡ଼ା ହେଇଛନ୍ତି?
ମୋହନ ମାଝୀ ଜିନ୍ଦାବାଦ,
କାହିଁକି ମୋହନ ମାଝୀଙ୍କ ପାଖରେ କଣ ଏମିତି ଯାଦୁ ରହିଛି, ତାଙ୍କୁ ଦେଖା କରିବା ପାଇଁ ରାସ୍ତାରେ ଅପେକ୍ଷା କରିଛନ୍ତି?
ବସନ୍ତ ପଣ୍ଡା ଜିନ୍ଦାବାଦ, ବସନ୍ତ ପଣ୍ଡା
ବିକଶିତ କରିବା ପାଇଁ। ଆଉ ଯାହା ଶୁଣୁଥିଲେ, ଛୋଟ ଭଉଣୀଟିଏ କହୁଛି ଯେ ନିଶ୍ଚିତ ଭାବରେ ମୋହନ ଚରଣ ମାଝୀଙ୍କ ପାଖରେ, ମୋହନ ଚରଣ ମାଝୀ ଏକ ଭଲ ମୁଖ୍ୟମନ୍ତ୍ରୀ, ତାଙ୍କୁ ଦେଖିବା ପାଇଁ ଆମେ ଅପେକ୍ଷା କରିଛୁ। ଇଏ କହୁଥିଲେ କଣଟି, ସମସ୍ତଙ୍କ ଭିତରେ, ଭୋଟରଙ୍କ ଭିତରେ ବେଶ ଉତ୍ସାହ ଭରି ରହିଛି ଯେ ମୁଖ୍ୟମନ୍ତ୍ରୀ ଆସିବେ ଏଇ ରାସ୍ତାରେ, ତାଙ୍କୁ ଟିକେ ଦେଖିବା ପାଇଁ ନୂଆପଡ଼ାବାସୀଙ୍କ, ନୂଆପଡ଼ା ଭୋଟରଙ୍କ ମନରେ ବେଶ ଉତ୍ସାହ ଭରି ରହିଛି। କାହାକୁ ଦେଖା କରିବା ପାଇଁ ଅପେକ୍ଷା କରିଛନ୍ତି? କାହାକୁ ଅପେକ୍ଷା କରିଛନ୍ତି? କେତେ ସମୟ ଧରି ଅପେକ୍ଷା କଲେ? ଆହୁରି କେତେ ସମୟ ଅପେକ୍ଷା କରିବେ? ଯଦି ନୂଆ ବାଇଚାନ୍ସ ଲେଟ୍ ହବ ଆସିବା ପାଇଁ, ଦେଖା କରିବ ରହିବେ କି ନାହିଁ? ଦେଖନ୍ତୁ, ଯେତେ ଲେଟ୍ ହେଲେ ବି ମୋହନ ଚରଣ ମାଝୀ ଆସିବା ପର୍ଯ୍ୟନ୍ତ ସମସ୍ତେ ଅପେକ୍ଷା କରିବେ। ଆଉ ମୋହନ ଚରଣ ମାଝୀଙ୍କୁ ଟିକେ ଦେଖା କରିବା ପାଇଁ ପୁରା ରାସ୍ତା, ପାଖାପାଖି କୁହାଯାଉଛି 15ରୁ 20 କିଲୋମିଟର ରାସ୍ତା ବେଶ ଜନଗହଳି ରହିଛି କେବଳ ମୋହନ ଚରଣ ମାଝୀଙ୍କୁ ଦେଖା କରିବା ପାଇଁ। ନୂଆପଡ଼ାରୁ କ୍ୟାମେରା ପର୍ସନ ଶିବଙ୍କ ସହ ସଞ୍ଜୟ ଦାସ, ବଡ଼ ଖବର।